ବାଇସିଙ୍ଗା ସପ୍ନେଶ୍ୱର ମନ୍ଦିରରେ କଳା କନା ବୁଲାଇଲେ ଦୁର୍ବୃତ୍ତ। କାମାକ୍ଷାନଗର ବ୍ଲକ ବାଇସିଙ୍ଗା ସପ୍ନେଶ୍ୱର ମନ୍ଦିରରେ ଗତକାଲି ବିଳମ୍ବିତ ରାତିରେ ମନ୍ଦିରର ତାଲା ଭାଙ୍ଗି ଚୋରି ହୋଇଯାଇଛି। ଗତକାଲି ମନ୍ଦିର ପୂଜକ ମଳୟ କୁମାର ପଣ୍ଡା ସନ୍ଧ୍ୟା ଆଳତି ସାରି ମନ୍ଦିର ତାଲା ପକାଇ ଘରକୁ ଯାଇଥିଲେ। ପରଦିନ ସକାଳେ ପୂଜା କରିବାକୁ ଆସି ଦେଖନ୍ତି, ଶିବ ମନ୍ଦିର ଓ ପାର୍ବତୀ ମନ୍ଦିର ତାଲା ଭଙ୍ଗାଯାଇଛି। ଏହି ଖବର ସାଙ୍ଗେ ସାଙ୍ଗେ ମନ୍ଦିରର ସଭାପତି ବ୍ରହ୍ମାନନ୍ଦ ଦେହୁରୀ, ସ୍ଥାନୀୟ ସରପଞ୍ଚ ସନ୍ତୋଷ କୁମାର ସାହୁ, ମନ୍ଦିର କମିଟି ସମସ୍ତ ସଦସ୍ୟମାନଙ୍କୁ ଜଣାଇଥିଲେ। ପୂଜକ ପୂଜାନୀତି ବନ୍ଦ କରି କାମାକ୍ଷାନଗର ଥାନାରେ ମୌଖିକ ଅଭିଯୋଗ କରିଛନ୍ତି। ଥାନା ଅଧିକାରୀ ମନ୍ଦିରରେ ପହଞ୍ଚି ଏହାର ତଦନ୍ତ କରି ଦେଖିଲେ, ଶିବ ମନ୍ଦିରରୁ ଦୁଇଟି ବିଗ୍ରହ ମୁକୁଟ ଏବଂ ପାର୍ବତୀ ମନ୍ଦିରରୁ ଗୋଟିଏ ବଡ଼ ମୁକୁଟ, ଦୁଇଟି ପିତ୍ତଳ ଖଡ଼ୁ ଓ ମାଙ୍କ ମୁଣ୍ଡରୁ ସୁନା ଟିକିଲି ହାରାହାରି 25,000 ଟଙ୍କା ମୂଲ୍ୟର ହେବ ବୋଲି ଅନୁମାନ କରାଯାଇଛି। ଏହାପରେ ପୂଜକ ଏକ ଲିଖିତ ଅଭିଯୋଗରେ ଥାନା ଅଧିକାରୀଙ୍କୁ ଜଣାଇଥିଲେ। ଦୁର୍ବୃତ୍ତମାନଙ୍କର ଏପରି କାର୍ଯ୍ୟକୁ ଗ୍ରାମବାସୀ ତଥା ବୁଦ୍ଧିଜୀବୀ ମହଲରେ ଘୋର ନିନ୍ଦା କରିବା ସହିତ ଦୁର୍ବୃତ୍ତମାନଙ୍କର ଉଚିତ ଦଣ୍ଡବିଧାନ କରିବା ପାଇଁ ପୋଲିସ ପ୍ରଶାସନ ନିକଟରେ ଦାବି କରିଛନ୍ତି। ତେଣୁ ପୋଲିସ ଏହାର ଅଧିକ ତଦନ୍ତ ଜାରି ରଖିଛି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ଆପଣ ପରିଚୟ?
ନିର୍ମଳ ଚନ୍ଦ୍ର ସାହୁ, ବାଇସିଙ୍ଗା ଗ୍ରାମ।
କ'ଣ କହିବେ, ଗତକାଲି ରାତିରେ ବାଇସିଙ୍ଗା ମନ୍ଦିରର ଚୋରି ହୋଇଛି, ସେ ବିଷୟରେ କ'ଣ କହିବେ ଆପଣ?
ଗତକାଲି ନନା ତାଙ୍କର ଆଳତି କାର୍ଯ୍ୟକ୍ରମ ସାରିକିରି ସେ ତାଙ୍କର ଯେମିତି ତାଲା ଫାଲା ଦେଇକି ଯିବା କଥା ସେ ଯାଇଥିଲେ। ଦୁର୍ବୃତ୍ତମାନେ ରାତିରେ ଆସି ତାକୁ ଭାଙ୍ଗି ଠାକୁର ଏବଂ ଠାକୁରାଣୀଙ୍କର ଜିନିଷପତ୍ର ସବୁ ନେଇଯାଇଛନ୍ତି। ଆଉ ଏଇଟା ଏ ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ମଠ, ମନ୍ଦିର, ମସଜିଦ୍ ଉପରେ ଗୋଟେ ପ୍ରଭାବ ବିସ୍ତାର କରିଛନ୍ତି ଦୁର୍ବୃତ୍ତମାନେ। ଆଉ ଆଜି ବାଇସିଙ୍ଗାରେ ଯେଉଁ ପ୍ରକାର କାମ ହେଇଛି, ନଗଦ ମାଳପୁରାରେ ମଧ୍ୟ ଏଭଳିଆ ଦୁଇଥର ହେଇଛି, ରାମେଶ୍ୱର ମନ୍ଦିରରେ ମଧ୍ୟ ହେଇଛି। ତେଣୁ ମଠ, ମନ୍ଦିର, ମସଜିଦ୍ ପ୍ରବଳ ମାତ୍ରାରେ ଆଗକୁ ଚାଲିଛି, କିନ୍ତୁ ଦୁର୍ବୃତ୍ତମାନେ ତାର ସ୍ୱାର୍ଥ ହାସଲ କରିଚାଲିଛନ୍ତି। ଏଇଟା ଗୋଟେ ତାଙ୍କର ପେଣ୍ଠସ୍ଥଳୀ। ତାଙ୍କ ଅଭାବ ପୂରଣ କରିବେ କେବଳ ମଠ, ମନ୍ଦିର, ମସଜିଦ୍ ଭିତରୁ। ତେଣୁ ଏଥିପାଇଁ କଠୋର ପଦକ୍ଷେପ ସରକାର ନେଇପାରିନାହାନ୍ତି। ଏବେ ଯେଉଁ ସରକାର ଆସିଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ ଜନସାଧାରଣଙ୍କ ତରଫରୁ, ଠୋସ୍ ପଦକ୍ଷେପ ନିଅନ୍ତୁ। ପୋଲିସ ବାଲା ତ ସମ୍ପୂର୍ଣ୍ଣ ଭାବରେ ଏ ସମ୍ପର୍କରେ ନୀରବ ରହୁଛନ୍ତି, ସମ୍ପୂର୍ଣ୍ଣ ତଦନ୍ତ ଠିକ୍ରେ କରିପାରୁନାହାନ୍ତି। ଆଉ ସବୁଠାରୁ ବେଶୀ ବର୍ତ୍ତମାନ ରାଜରାସ୍ତା ଉପରେ, ପ୍ରତ୍ୟେକ ଗ୍ରାମରେ, କ୍ଲବରେ, ବିଭିନ୍ନ ଜାଗାରେ ପାଉଡ଼ର, ଏ ଯେଉଁ ନିଶାର ଚରସ ପାଉଡ଼ର ଏବଂ ମଦ ଏବଂ ଦେଶୀ ମଦ ଏତେ ପ୍ରଚଳନ ଚାଲିଛି ଯେ ସେଇମାନଙ୍କ ଭିତରୁ ଜଣେ ସେଇମାନେ ଏମିତି କାର୍ଯ୍ୟକ୍ରମ କରୁଛନ୍ତି, ଅଣାୟତ୍ତ ହେଇଗଲେଣି ଜନସାଧାରଣ। ତେଣୁ ଆମେ ନିହାତି ପକ୍ଷରେ ସରକାରଙ୍କୁ ଅନୁରୋଧ କରିବୁ, ସେ ଯେମିତି ଏମିତି ଗୋଟେ ପଦକ୍ଷେପ ନିଅନ୍ତୁ ଯେମିତି ଏହାକୁ ଆଉ ପୁନରାବୃତ୍ତି ନ ହୁଏ। ଏହା ହିଁ ଆମର କାମନା।
ଧନ୍ୟବାଦ। ଆପଣ ପରିଚୟ?
ମୁଁ ସନ୍ତୋଷ ସାହୁ, ସରପଞ୍ଚ, ବାଇସିଙ୍ଗା ଗ୍ରାମ ପଞ୍ଚାୟତ।
କ'ଣ କହିବେ, ବିଗତ ରାତିରେ କାଲି ଚୋରି ହେଇଥିଲା ମନ୍ଦିର, ସେ ବିଷୟରେ କ'ଣ କହିବେ?
ମୁଁ ତ ସକାଳୁ ଉଠିବା ପୂର୍ବରୁ, ମୁଁ ତ 4ଟା ରାତିରୁ ଉଠେ, କିନ୍ତୁ ସକାଳ 6ଟା ବେଳକୁ ମୁଁ ନିତ୍ୟକର୍ମ ସାରି ଆସିଲା ବେଳକୁ ଘରକୁ ମୋତେ ମନ୍ଦିରର ପୂଜକ ଫୋନ୍ କଲେ, କହିଲେ, ସରପଞ୍ଚ ବାବୁ, ଆଉ ମନ୍ଦିର ଚୋରି ହେଇଯାଇଛି। ମୁଁ ତତ୍କ୍ଷଣାତ ଆସି କମିଟିର ସଦସ୍ୟକୁ ଜଣାଇଲି ଏବଂ ସମସ୍ତଙ୍କ ଉପସ୍ଥିତିରେ ଦେଖିଲୁ କି ଆମ ଶିବ ମନ୍ଦିର ଆଉ ମାଆଙ୍କ ମନ୍ଦିର ଚୋରି ହେଇଯାଇଛି। ଚୋରି ତ କହିପାରିବିନି, ଆଗ ତାଲା ଭାଙ୍ଗିଛି। ଚୋରିରୁ ଆମେ ଆଭାସ ପାଇଲୁ ଚୋରି ହେଇଛି। ତେଣୁ ତତ୍କ୍ଷଣାତ ଆମେ ଥାନାକୁ ଗଲୁ, ଥାନାରେ ଏଫଆଇଆର୍ ଦେଇ ଆସିଲୁ। ଏବେ ବର୍ତ୍ତମାନ ଚାଲିଛି ଇନକ୍ୱାରି। ଇନକ୍ୱାରି ଜଣାପଡ଼ିଲା କି ଆମ ଶିବ ମନ୍ଦିରରୁ ଦୁଇଟି ମୁକୁଟ ଏବଂ ମାଆଙ୍କ ମନ୍ଦିରରୁ ମୁକୁଟ ତଥା ଟିକିଲି, ଅନ୍ୟାନ୍ୟ ସାମଗ୍ରୀ ଅଛି ଏବଂ ଖଡ଼ୁ ଦୁଇଟା ବି ଯାଇଛି। ତେଣୁ ୟା ପରେ ଆମେ ଯାହା ଜଣାଇବା କଥା ଜଣାଇବୁ। ପୋଲିସ ତ ଅଛନ୍ତି, ପୋଲିସ ଗଲା ପରେ ଯାହା ଜଣାଇବେ ଆଉ।
ହଁ। ଆପଣ ପରିଚୟ?
ମୋର ନାମ ହେଲା ବ୍ରହ୍ମାନନ୍ଦ ଦେହୁରୀ। ମୁଁ ବର୍ତ୍ତମାନ ଏଇ ଯେଉଁ ଆମ ଗ୍ରାମ ବାଇସିଙ୍ଗା ଗ୍ରାମର ଯେଉଁ ସ୍ୱପ୍ନେଶ୍ୱର ମନ୍ଦିର ଅଛି, ତାର କମିଟିର ପ୍ରେସିଡେଣ୍ଟ ଅଛି।
କ'ଣ କହିବେ, କାଲି ରାତିରେ, ଗତକାଲି ରାତିରେ ଯାହା ଚୋରି ହେଇଛି, ସେ ବିଷୟରେ କ'ଣ କହିବେ?
ଆଜି ସକାଳେ ଆମର ମନ୍ଦିର ପୂଜକ ମୋତେ ଫୋନ୍ କରି ଜଣାଇଲେ ଯେ ଆମ ଶିବ ମନ୍ଦିରରୁ ଚୋରି ହେଇଯାଇଛି ବୋଲି। ତେଣୁ ତାଙ୍କ ଖବର ପାଇକରି ମୁଁ ମନ୍ଦିରକୁ ଆସିଲି। ମନ୍ଦିରରେ ଆସିଲା ପରେ ପୂଜକଙ୍କ ସାଙ୍ଗରେ କଥାବାର୍ତ୍ତା ହେବାରେ ତାପରେ ସେ କହିଲେ ଯେ ସବୁ ଜିନିଷର ଦେଖାଇଲେ ଯେ ତାଲା ଗୁଡ଼ା ଭାଙ୍ଗି ଯାଇଛି। ଶିବ ମନ୍ଦିରଙ୍କର, ପାର୍ବତୀ ମନ୍ଦିରଙ୍କର ଆଗ ଏବଂ ଭିତର ତାଲା, ତିନିଟି ଯାକ ତାଲା ଭାଙ୍ଗି ଯାଇଛି। ଭାଙ୍ଗିଯିବା ପରେ ଆମେ ସମସ୍ତେ ଆଲୋଚନା କରିବା ପରେ ପୋଲିସ ଷ୍ଟେସନକୁ ଜଣାଇଲୁ। ପୋଲିସ ଷ୍ଟେସନକୁ ଯାଇକରି ତାଙ୍କୁ ଇନଫର୍ମେସନ୍ ଦେବା ପରେ ସେମାନେ ଆସିଥିଲେ। ଇନକ୍ୱାରି ସମୟରେ ଜଣାପଡ଼ିଲା ଯେ ଶିବ ମନ୍ଦିର ଭିତରୁ ଦୁଇଟି ମୂର୍ତ୍ତିର ଦୁଇଟି ରୂପାର ମକୁଟ ଏବଂ ପାର୍ବତୀ ମନ୍ଦିର ଭିତରୁ ମାଆଙ୍କର ସେଇ ରୂପାର ମକୁଟ ଏବଂ ତାଙ୍କର ଚିତା, ଯେଉଁଟାକି ତାଙ୍କର ସୁନାର ତିଆରି, ସମୁଦାୟ ପ୍ରାୟ 20ରୁ 25 ହଜାର ଟଙ୍କାର ଆନୁମାନିକ ମୂଲ୍ୟ ହେବ। ସେଗୁଡ଼ିକ ସବୁ ଚୋରି ହେଇଛି। କେହି ଦୁର୍ବୃତ୍ତ ସବୁ ମନ୍ଦିର ଏବଂ ସେଇ ଯେଉଁ ମାଆଙ୍କ ମନ୍ଦିରର ସବୁଗୁଡ଼ାକ ତାଲା ଭାଙ୍ଗି ଏଇ ଜିନିଷ ସବୁ ଚୋରି କରିଛି। ବର୍ତ୍ତମାନ ଚୋରି ବିଷୟରେ, କୌଣସି ଚୋର ବିଷୟରେ ଆମର କୌଣସି ପ୍ରକାର ଇନଫର୍ମେସନ୍ ଆମ ପାଖରେ ନାହିଁ। ତାର ଅନୁସନ୍ଧାନ ପରେ ଜଣାପଡ଼ିବ।
ଆପଣଙ୍କ ପରିଚୟ?
ମୋ ନାଁ ମଳୟ କୁମାର ପଣ୍ଡା। ମୁଁ ବାଇସିଙ୍ଗା ସ୍ୱପ୍ନେଶ୍ୱର ମହାଦେବଜୀଙ୍କର ପୂଜକ। ଗତକାଲି ରାତି 7ଟା ବେଳକୁ ମୁଁ ଆଳତି ସାରିକି ତାଲା ପକେଇକି ଗଲି। ଆଜି ସକାଳ ଭୋର 5ଟାରୁ ଯେଉଁ ଓଳେଇବାକୁ ଆସନ୍ତି ଲେଡ଼ିଜ୍ ମାନେ, ସେ ତାଙ୍କ ଭିତରୁ ଜଣେ ମୋତେ ଫୋନ୍ କଲେ ଯେ ଆଉ ନନା, ମନ୍ଦିର ତାଲା ସବୁ ଖୋଲା ହେଇଯାଇଛି, ଭଙ୍ଗା ହେଇଯାଇଛି। ତାପରେ ଏଠୁ ମୁଁ ଆସିଲି ତତ୍କ୍ଷଣାତ ଆସିକି ତାପରେ ଆମର ପ୍ରେସିଡେଣ୍ଟକୁ ଫୋନ୍ କଲି, ସରପଞ୍ଚଙ୍କୁ ଫୋନ୍ କଲି। ତାଙ୍କ ମାଧ୍ୟମରେ ଏଠୁ ଥାନାକୁ ଗଲୁ। ଥାନାରେ ଏଫଆଇଆର୍ ଦେଇକି ଆସିଲୁ। ଆସିଲା ପରେ ସେ ଇନକ୍ୱାରି ଆସିଛନ୍ତି। ଇନକ୍ୱାରି ପରେ ଦେଖିଲା ପରେ ଆମର ଶିବ ମନ୍ଦିରର ପିତ୍ତଳ ମୂର୍ତ୍ତି ଯେଉଁ ବିଗ୍ରହ ଅଛନ୍ତି, ସେଥିରୁ ଦୁଇଟି ମୁକୁଟ ଥିଲା। ମାଆଙ୍କ ମନ୍ଦିରର ଗୋଟିଏ ବଡ଼ ମୁକୁଟ ଆଉ ଗୋଟେ ଟିକିଲି, ଖଡ଼ୁ ଦୀପଟ, ଏଇତକ ଚୋରି ହେଇଯାଇଛି।
ହାରାହାରି କେତେ ଟଙ୍କା ମୂଲ୍ୟ ହେବ?
ହାରାହାରି ସିଏ 20ରୁ 25 ହଜାର ଭିତରେ ଟଙ୍କାର ହେବ, ରୂପା ଆଉ ସୁନା ଯେଉଁତକ ଯାଇଛି।
କାହାକୁ ସନ୍ଦେହ କ'ଣ କିଛି ଅଛି ସେ ବିଷୟରେ? ସନ୍ଦେହ କାହାକୁ କରୁଛନ୍ତି କି?
ସନ୍ଦେହ ଆମେ କାହାକୁ ଆଉ କରିପାରିବୁ? ଆମେ ତ ରାତିରେ ତାଲା ପକେଇକି ମନ୍ଦିର ଗଲୁ, ସକାଳୁ ଆସିଲୁ, ଏ ଅବସ୍ଥା। କାହାକୁ ସନ୍ଦେହ ଆମେ କରିପାରିବୁ?
ଧନ୍ୟବାଦ।